ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିବାରେ ଲେଟ୍ ହେଇଯାଇଛି, କାହିଁକି ନା ଘରେ ଏତେ ଗହଳି ଅଛନ୍ତି, ବହୁତ କୁଣିଆ ବି ଆସିଲେଣି ହେରି ଘରକୁ। ଆଜି ଆଇଙ୍କ 11 କର୍ମ, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଭୋଜି ବି ଅଛି ସେଠି, ଭୋଜିରେ ବି କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଉ ଆଜି ସମସ୍ତେ ରେଡ଼ି ବି ହେଇଗଲେଣି, ମୁଁ ବି ରେଡ଼ି ହେଇଯାଇଛି। ମୁଁ ଏଇ ଶାଢ଼ୀରେ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଦେଖନ୍ତୁ, ଏଠି ମୁଁ ଭାଇକୁ ଫୋନ୍ ଦେଇଥିଲି କି କିଛି ସର୍ଟ ନେଇଯିବା ପାଇଁ। ଏଇଟା ହେଉଛି ଆମ ଗାଁ ମନ୍ଦିର, ଆଉ ସେଠି ହିଁ ଆମର ଭୋଜି ହେଉଛି, ଆଉ ଗାଁ ଶିବ ମନ୍ଦିର ପାଖରେ ହିଁ ଆମର ଭୋଜି ହେଉଛି। ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ କରୁଛନ୍ତି କ'ଣ ନାହିଁ। ଆଗରେ ଯିଏ ଯାଉଛନ୍ତି ସେ ହେଉଛି ମୋ ଭାଇ, ଆଉ ସେଇଠି ସମସ୍ତେ ରୋଷେଇବାସରେ ଲାଗିଯାଇଛନ୍ତି କାମରେ ଯିଏ ଯାହାର। ଦେଖନ୍ତୁ ଆପଣମାନେ, ଏଠି ସବୁ ରୋଷେଇବାସ ଚାଲିଛି, ଆଉ ରୋଷେଇ ମୋ ମାମୁଁ ହିଁ କରନ୍ତି, ତ ସେ ଭଲ ରୋଷେଇ କରନ୍ତି, ତ ସେ ହିଁ ଆସିଥିଲେ ରୋଷେଇ କରିବା ପାଇଁ। ଦେଖନ୍ତୁ ଆମ ଘରକୁ ଯିବା ପାଇଁ ରାସ୍ତା, ଆଉ ଦେଖନ୍ତୁ ସମସ୍ତେ ବସିଛନ୍ତି ବାହାରେ। ଆଉ ସେଠି କିଛି ଆସିକି ଗାଁ ଲୋକମାନେ ସବୁ ଦିଅନ୍ତି ଚାଉଳ ପତ୍ର, ତ ସେଠି ସମସ୍ତେ ଲେଖାପଢ଼ା ବି କରନ୍ତି। ଆଉ ଇଏ ହିଁ ମୋ ଆଈ।
ହ୍ୟାଲୋ ଗାଇସ୍, ସାଙ୍ଗମାନେ, ଚାଲନ୍ତୁ ଦେଖିବା ତଳେ କିଏ କିଏ ରେଡ଼ି ହେଲା। ଆମେ ତ ଉପରେ ସବୁ ରେଡ଼ି ହେଉଥିଲୁ, ଭାଇମାନେ ରେଡ଼ି ହେଇକି ତଳକୁ ଗଲେନି। ଏବେ ଆମେ ସବୁ ରେଡ଼ି ହେଇଛନ୍ତି। ଚାଲନ୍ତୁ ଦେଖିବା ତଳେ କିଏ କିଏ ରେଡ଼ି ହେଉଛନ୍ତି, ଚାଲନ୍ତୁ। ବର୍ତ୍ତମାନ ଏବେ ଗୁଡି ବାପା ଝିଅକୁ ଧରିକି ଶୋଉଛନ୍ତି। ଏଠି ମା ମାନେ ସବୁ ରେଡ଼ି ହେଇକି ବଇଛନ୍ତି ସମସ୍ତେ ଘରେ। ଚାଲନ୍ତୁ ବାହାରେ ଦେଖିବା କିଏ କିଏ ରେଡ଼ି ହେଇଛନ୍ତି। ବର୍ତ୍ତମାନ ରାଜୁ ଭାଇ ଏଠି ବସି ମୋବାଇଲ ଚଲାଉଛନ୍ତି। ରାଜୁ ଭାଇ ଏଠି ବାହାରେ ସବୁ ମମି ମାନେ ବଇଛନ୍ତି, ଏଠି ଭାଇ ବଇକି ମମି ସବୁ ବଇଛନ୍ତି।
ଏଠି ସମସ୍ତେ ଭଉଣୀମାନେ ବସିଛନ୍ତି, ଆଉ ପୁରୋହିତ ଡାକିଲେ ମୁଣ୍ଡିଆ ମାରିବା ପାଇଁ ମାଆଙ୍କୁ, ମାନେ ମୋ ଆଈଙ୍କୁ। ତ ଦେଖନ୍ତୁ ସମସ୍ତେ ଯାଉଛନ୍ତି, ଆଉ ମୁଁ ବି ଗଲି। କିଛି ଥାଏ କି ତାଙ୍କ ଗୋଡ଼ ଚିପିକିରି କିଛି ଦକ୍ଷିଣା ଦେଇକି ତାଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ମୁଁ ବି ମୁଣ୍ଡିଆ ମାରିନେଲି। ମୁଣ୍ଡିଆ ମାରି ଆସିଲା ପରେ ସମସ୍ତେ ସେଠି ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ ଏଇଟା ଭଉଣୀମାନେ ଫଟୋ ଉଠାଉଛନ୍ତି, ଏମିତି କିଛି ଥାଏ ତ ମୁଁ ସେଠି ଟିକେ ହସ ଗମତ ଆମେ ବି ଯାଇକି ସମସ୍ତେ ମୁଣ୍ଡିଆ ମାରିକି ପଳେଇ ଆସିଲୁ।
ବି ଅଛନ୍ତି, ଆଉ ତାଙ୍କ ଝିଅମାନେ ବି ଅଛନ୍ତି। ମଜାମସ୍ତି ଚାଲିଛି। ଫଟୋ ଉଠେଇଛନ୍ତି ବି।
ମୋ ମମି ଭାଇକୁ ବି ନେଇକି ଦେଖନ୍ତୁ, ଭାଇ ଆଉ ସବୁ ଭଉଣୀମାନେ ବସିକି ଫଟୋ ନେଇଛନ୍ତି।
ତାଙ୍କ ପୁରା
ତ ଇଏ ମୋ ମାମୁଁ ଆଉ ତାଙ୍କ ଭଉଣୀମାନେ ସମସ୍ତେ ଏଠି ବହୁତ ଏନ୍ଜୟ କରୁଛନ୍ତି ଆଜି ସମସ୍ତେ। ଚାଲନ୍ତୁ ଦେଖିବା କ'ଣ କେମିତି ପୂଜା ହେଉଛି। ଆଉ ଏଠି ଆଜି ପୂଜା ହେଉଛି, ମାମୁଁ ପୂଜାରେ ବସିଛନ୍ତି, ମାଇଁ ବି ବସିଥିଲେ। ଆଉ କିଛି ପୂଜା ବି ହେବ ହେଉଛି ବି ଏବେ, ରାତିରେ ବି ହେବ ବୋଲି କହୁଥିଲେ କିଛି। ତ ଆମେ ତ ପଳେଇ ଆସିଲୁ, ରାତି ପାଇଁ ତ ଆଉ ରହିପାରିଲୁନି। ମାମୁଁ ବସିଛନ୍ତି ପୂଜାରେ। ଏଠି ଭାଇ କିଛି କ୍ଲିପ୍ ନେଇଛି। ଇଏ ହେଉଛନ୍ତି ମୋ ସାନ ମଉସା ଆଉ ଭାଇ। ସେଠି ମଝିଆ ମଉସା, ଜିଜୁ ଆଉ ଭାଇନା ବସିଛନ୍ତି। ଦେଖନ୍ତୁ ସମସ୍ତଙ୍କୁ। ଆଉ ଲେଖା ଚାଲିଥିଲା ସେଠି ବି କିଛି ଦେଉଥିଲେ ସମସ୍ତେ ବ୍ୟବହାର, ତ ଲେଖା ଚାଲିଥିଲା। ଆଉ ସେଠି ସମସ୍ତେ ଠିଆ ହେଇଛନ୍ତି ମୋ ଭାଇମାନେ ସମସ୍ତେ। ଆଉ ଭୋଜି ଖାଇବା ଚାଲିଛି, ତାପରେ ଆମେ ବି ଖାଇବା ପାଇଁ ଆସିବୁ। ଏଠି ସମସ୍ତେ ଭୋଜି ଆମେ ତିନି ଭଉଣୀ ବି ଏବେ ବାହାରିଗଲୁ ଦେଖନ୍ତୁ ଖାଇବା ପାଇଁ, କାହିଁକିନା ବହୁତ ଜୋର ଭୋକ, ଆଉ 3ଟା ବି ହେଇଯାଇଥିଲା। ତ ମୁଁ ମାଇରାକୁ ଏଠି ଶୋଇକି ଆସି ଯାଇଥିଲି ଖାଇବା ପାଇଁ। ଏଠି ମାଇରାର ବାପା ଆଉ ଜିଜୁ ଥିଲେ। ତ ଦିଦି ଆଉ ମୁଁ ଦେଖନ୍ତୁ କେମିତି ତାଙ୍କ ସହିତ ଟିକେ ଫଟୋ ବି ନେଇଯାଇଛୁ। ଆପଣଙ୍କୁ ମୁଁ ସେଇ ଫଟୋଟା ବି ଦେଖେଇବି। ତାଙ୍କେ ଥିଲେ ତ ଆମେ ଟିକେ ଫଟୋ ସୁଟ୍ କରିଦେଇଥିଲୁ। ଆଉ ଖାଇବା ପାଇଁ ବି ଗଲୁ। ଖାଇବାରେ ଭାତ, ଡାଲି, ଖୁର୍ମା, ଖଟା, ତରକାରୀ ସବୁ ହେଇଥିଲା। ଖାଇବା ସବୁ ବହୁତ ଭଲ ଥିଲା ବି, ଟେଷ୍ଟି ବି ଥିଲା, କ୍ଷୀରି ବି ହେଇଥିଲା। ଇଏ
ସବୁ କୁଣିଆ ବି ଚାଲିଗଲେଣି, ଆଉ ମୁଁ ଏବେ ଏକା। ଆମେ ବି ପଳେଇବୁ ଘରକୁ। ଦିଦି ଆଉ ଦିଦିଙ୍କ ଯା ସେମାନେ ବି ପଳେଇଲେଣି। ଆଉ ଭୋଜି ତ ବହୁତ ଭଲ ବି ହେଇଥିଲା, ଟେଷ୍ଟି ବି ଥିଲା ସବୁ ଖାଇବା। ସମସ୍ତେ ଖାଇଲେ, ସମସ୍ତେ ଭଲରେ ଭଲରେ ପଳେଇଲେଣି ଘରକୁ ଯିଏ ଯାହାର। ଆଉ ଭାଇ ଆଉ ଆଙ୍କେ ମାଇରାର ବାପା ଏମାନେ ସବୁ କୁଆଡ଼େ ଗୋଟେ ବୁଲିବାକୁ ଯାଇଛନ୍ତି, ସେମାନେ ତ ଘରକୁ ଆସିବେ। ମୁଁ ବି ଏବେ ପଳେଇବି ମମିଙ୍କ ଘରକୁ। ଆମେ ବି ବାହାରିଲୁଣୁ, ଆଉ ଘରେ ଯାଇକି ମୁଁ ଭିଡ଼ିଓ ଏଣ୍ଡ କରିବି। ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ ଆମେ ମାଇରାର ବାପା ଆଉ ମୁଁ, ମାଇରା ବି ଅଛି। ତ ଆମେ ଘରକୁ ଯାଉଛୁ। ବାଟର ରାସ୍ତାର ଭ୍ୟୁ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଟିକେ। ଏଠି ଏବେ ଆମେ ଜଲ୍ଦି ବି ଘରେ ପହଞ୍ଚିଯିବୁ ଏବେ।
ହେଇଗଲେଣି ଆଉ ବହୁତ ହାଲିଆ ବି ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।